ନିଶା, ଗଞ୍ଜେଇ, ଧୂଆଁ। ରାଜଧାନୀ ଭୁବନେଶ୍ବରରେ ଏବେ ଡ୍ରଗ୍ସ କାରବାର ଯେମିତି ଜାଲ ଭଳି ମାଡ଼ି ଚାଲିଛି। ସାହି ବସ୍ତିରେ ଆଉ ସୀମିତ ନାହିଁ ଏହି ବେପାର। ରାସ୍ତା କଡ଼ରେ ଥିବା ଗ୍ରୋସରୀ ଦୋକାନ ହେଉ ଅବା କ୍ଷୀର, ଚକୋଲେଟ୍ ମିଳୁଥିବା ଷ୍ଟୋର୍, ସତେ ଯେମିତି ଏବେ ସବୁଠି ମାତିଛନ୍ତି ବେପାରୀ ଆଉ ବିଛାଇଛନ୍ତି ନିଶାର ଜାଲ। ଏଇ ଦେଖନ୍ତୁ, ରାଜଧାନୀରେ କେମିତି ଦୋକାନରେ କୋଡ୍ ୱାର୍ଡରେ ଚାଲିଛି ଏହି ନିଶା ବ୍ୟବସାୟ। କେମିତି ଗଞ୍ଜେଇ ସିଗାରେଟର କୋଡ୍ ୱାର୍ଡ ନଳି ଆଉ ୟାକୁ ଟାଣିବାକୁ ବଜାରରେ ମିଳୁଛି ଗୋଗୋ ପେପର। ଓଟିଭିର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି ଏସବୁ କଳା ଜହରର କଳା କାରନାମା। ଗୋଗୋ ହେଉଛି ପତଳା ଏବଂ ଶୀଘ୍ର ନ ଚିରିଲା ଭଳି ଏକ କାଗଜ, ଯାହା ନିଶାଖୋରଙ୍କ ଅତି ପ୍ରିୟ। ଏହି ଗୋଗୋ ପେପରରେ ହିଁ ଡ୍ରଗ୍ସ ଟଣା ହୁଏ, ଗଞ୍ଜେଇ ଟାଣନ୍ତି। ଭୁବନେଶ୍ୱରର ପ୍ରାୟ ସବୁ ଛକରେ ଏବେ ଖୁଲ୍ଲମ ଖୁଲ୍ଲା ଚାଲିଛି ବ୍ରାଉନ୍ ସୁଗାର ଡ୍ରଗ୍ସର ବିଜନେସ୍। ଆଉ ଏସବୁର ଗରାଖ କୁଆଡ଼େ ବଡ଼ ବଡ଼ ୟୁନିଭର୍ସିଟିରେ ପଢୁଥିବା ଛାତ୍ରଛାତ୍ରୀ। ଦିନରାତି ନିଶା ଆଡ଼କୁ ଟାଣି ହେଇ ଆସୁଛନ୍ତି ଆଉ ନିଶା କବଳରେ ପଡ଼ି ଉବୁଟୁବୁ ହେଉଛନ୍ତି। ସନ୍ଧ୍ୟା ହେଲେ ଏମାନଙ୍କ ଆଡ୍ଡା ଜମେ ନିଛାଟିଆ, ଅନ୍ଧାରୁଆ, ସୁନସାନ ଖାଲି ପଡ଼ିଆ। ପଙ୍ଗତ ବସେ ଆଉ ଅପରାଧ ପାଇଁ ଯୋଜନା ବି ତିଆରି ହୁଏ।
ଓପିଏଟ୍ସ ହେଲା, ଆମ୍ଫିଟାମାଇନ୍ସ ହେଲା, କି ଯେଉଁଟା ଆମେ କୋକୋ ପଡ୍ରୁ ଯେଉଁ ତିଆରି ହୁଏ କୋକେନ୍ ହେଲା। ଆଜିକାଲି ତ ଆହୁରି ହାୟର ଭର୍ସନ୍ ଆସିଗଲାଣି, ଆଞ୍ଜେଲ ଡଷ୍ଟ, ମଞ୍ଚ, LSD, ଏଗୁଡ଼ା ବି ୟୁଜ୍ କରୁଛନ୍ତି। ସୋ ଏଗୁଡ଼ା ରେଡିଲି ଆଭେଲେବଲ୍ ଚାରିଆଡ଼େ ହେଲାଣି। ସୋ ଯେଉଁ ପିଲାମାନଙ୍କର ଏଇ ଅଛି OCD, ଦେ ଗେଟ୍ ଇନକ୍ଲାଇଣ୍ଡ, ଗୋଟେ କ୍ୟୁରିଓସିଟି।
ମାଦକ ଦ୍ରବ୍ୟ ଯେଉଁଟାକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଆଖପାଖରେ ବିକ୍ରି ହେଉଛି, ତା ଉପରେ ସଘନ ଚଢ଼ଉ ଜାରି ରଖିଛୁ। ଆମର ଦୁଇଟା ଯାକ ସ୍କ୍ୱାଡ୍ ଯେଉଁ ଅଛନ୍ତି, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଗୁଇନ୍ଦା ବିଭାଗ, ତାଙ୍କୁ ମଧ୍ୟ ଏଥିରେ ଆମେ ସାମିଲ ରଖିଛୁ। ଆଉ ଯେଉଁଠି ଯେତେବେଳେ ଆମେ ଖବର ପାଉଛୁ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେଉଛୁ, ତାଙ୍କୁ ଆରେଷ୍ଟ ବି କରିଛୁ ଆଉ ଆଗକୁ ମଧ୍ୟ କରିବୁ।
ନିଶାଖୋର ଏବଂ ନିଶା କାରବାର ପଛର ନାୟକଙ୍କୁ ଧରିବାକୁ ଅନେକ ଧରପଗଡ଼ ହେଉଛି, ତଥାପି ଯେମିତି ଏସବୁ ଥମିବାର ନାଁ ହିଁ ନେଉନି। ଭୁବନେଶ୍ୱର, କଟକରେ ଏକାଧିକ ଥର ଅବକାରୀ ଓ ପୋଲିସ ରେଡ୍ କରିଛନ୍ତି। ବିଚ୍ ରାସ୍ତାରେ ଗୋଡ଼ା ଗୋଡ଼ି ହେଇ ଧରା ବି ପଡ଼ିଛନ୍ତି ଅଭିଯୁକ୍ତ। ତଥାପି ଏସବୁ ବେପାର ଯେମିତି ବୋଲ ମାନୁନି। ବ୍ରାଉନ୍ ସୁଗାର, କୋକେନ୍, ଗଞ୍ଜେଇ, ଚରସ, ଅଫିମ, ମାରିଜୁଆନା ଭଳି ନିଶା ଏବେ ପିଲାଙ୍କୁ କବଳିତ କରିଛି। ସବୁଠୁ ବଡ଼ କଥା ହେଲା, ରାଜଧାନୀର ଗଳିକନ୍ଦିରେ ଏବେ ଏହିସବୁ ନିଶା ଅତି ସହଜରେ ମିଳିଯାଉଛି। ଆମେ କରିଥିବା ଷ୍ଟିଙ୍ଗ ଅପରେସନରେ ଏଭଳି କିଛି ଭିଡ଼ିଓ ହୋଇଛି କଏଦ, ଯେଉଁଠି ନଳି ଗୋଗୋ ମାଗିଲେ ହାତକୁ ବଢ଼ାଇ ଦେଉଛନ୍ତି ଡ୍ରଗ୍ସ ଓ ଗଞ୍ଜେଇ ପାଇଁ ବ୍ୟବହୃତ ଏହି ସ୍ୱତନ୍ତ୍ର ପେପର, ଯାହାର ନାଁ ଗୋଗୋ। ସେପଟେ ଅବକାରୀ ବିଭାଗ କହିଛି, ନିଶା କାରବାରକୁ ରୋକିବାକୁ ପଦକ୍ଷେପ ନିଆଯାଉଛି, ତା ସହ ସଚେତନତା ବି ଚାଲିଛି।
ଏନଫୋର୍ସମେଣ୍ଟ ସହିତ ଆମେ ବର୍ତ୍ତମାନ ସବୁ ଲେଭେଲରେ ଆୱାରନେସ୍ କରୁଛୁ। ଆଜିକା ଦିନରେ ଦେଖାଯାଉଛି ଯେଉଁମାନେ ଷ୍ଟ୍ରେସ୍ର ଶିକାର ହେଉଛନ୍ତି, ଡିପ୍ରେସନର ଶିକାର ହେଉଛନ୍ତି, ତାଙ୍କ ପାଖକୁ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବିଭିନ୍ନ କଲେଜ ଲେଭେଲରେ ଯାଇକି ବୟ ଅର୍ ଗର୍ଲ ନିଶା ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସେଥିରୁ କେମିତି ସେମାନେ ସଚେତନ ହେବେ, ସେଥିରୁ କେମିତି ସେମାନେ ତାକୁ ଦୂରେଇ ରହିବେ, ତା ଉପରେ ବି ତାଙ୍କୁ ଆୱାର କରୁଛୁ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଚାଲ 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 ଚାଲ।